ସାର୍, ଆମର ତ ଗୋଟେ କୂଅ ଅଛି, ଆଉ ସେ ଗୋଟେ କୂଅରୁ ଯଦି ବୁଡ଼େଇବୁ ହେଲେ ଗୁଡ଼ିଏ ପାଣି ବାହାରୁଛି, ଯାହାଫଳରେ ଆମେ 2 କିଲୋମିଟର 3 କିଲୋମିଟର ପାଣି ଆଣି ଆଉଛୁ ଆଉ ନାଳ ପାଣି ପିଉଛୁ।
ଆଜି ବି ଏମିତି ଗାଁ ରହିଛି ଯେଉଁଠି ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକ। ଆଜି ଆମେ ଆସି ପହଞ୍ଚୁ ଆର ଉଦୟଗିରି ବ୍ଲକ ଅନଗା ପଞ୍ଚାୟତ ତୁବୁର ସିଂ ଗାଁରେ। ଏଠି ପାଣି ପାଇଁ ଲୋକ 200 ଫୁଟ ତଳ ଏକ ନାଳରୁ ପାଣି ନେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଏକ ବିଲ ମାଳିଆରେ ଯେଉଁ ପାଣି ଜମା ରହିଛି, ସେଇ ପାଣିକୁ ବ୍ୟବହାର କରି ଲୋକ ଚଳୁଛନ୍ତି। ତ ଆମ ସହିତ ଗାଁର କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା କ'ଣ ସମସ୍ୟା ରହିଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଯେଉଁ ପାଣି ଯେଉଁ ଏଇଠୁ ବିଲମାଳିଆରୁ ନେଉଛନ୍ତି, କ'ଣ କହିବେ?
ସାର୍, ଆମର ତ ଗୋଟେ କୂଅ ଅଛି, ଆଉ ସେ ଗୋଟେ କୂଅରୁ ଯଦି ବୁଡ଼େଇବୁ ହେଲେ ଗୁଡ଼ିଏ ପାଣି ବାହାରୁଛି, ଯାହାଫଳରେ ଆମେ 2 କିଲୋମିଟର 3 କିଲୋମିଟର ପାଣି ଆଣି ଆଉଛୁ ଆଉ ନାଳ ପାଣି ପିଉଛୁ, ଯାହାକୁ ଆମେ ମା' ମାନେ ଆଉ ପିଲାମାନେ ବି ବହୁତ ଅସୁସ୍ଥରେ ଗାଁରେ ବେମାର ହେଇକି ପଡ଼ୁଛୁ ସାର୍। ରୋଗ ବ୍ୟାଧି ବହୁତ ହେଉଛି ସାର୍।
ତ ଆପଣ ଯେଉଁ ଏଇ ବିଲ ମାଳିଆରୁ ପାଣି ନେଉଛନ୍ତି, କେତେ ବର୍ଷ ସାରା ଏମିତି ପାଣି ନେଉଛନ୍ତି ନା ଗାଁରେ ବି କିଛି ବ୍ୟବସ୍ଥା ଅଛି ପାଣି ପାଇଁ?
ନାଇଁ ସାର୍, ଆମର ଗାଁର ବ୍ୟବସ୍ଥା ନାହିଁ ସାର୍ କିଛି। ଗୋଟେ ବୋଲି କୂଅ ସାର୍। ଆମେ ଯଦି ବେଶୀ ୟୁଜ୍ କରିବୁ, ମାନେ ଫ୍ୟାମିଲି ସାରା ସବୁ ପାଣି ଯଦି ସେଠି ୟୁଜ୍ କରିବେ ହେଲେ ପାଣି ଜମା ରହୁନି ସାର୍। ଏମିତି ଗାଧୁଆ ପାଧୁଆ ନର୍ମାଲ୍ ପାଣି ପିଇବା ପାଇଁ ଏକା ସେଠି ୟୁଜ୍ କରୁଛୁ, ଆଉ ଗାଧୁଆ ପାଧୁଆ ସବୁ ନାଳ ନର୍ଦ୍ଦମାରୁ ନେଇକି ଆମେ ଗାଧଉଛୁ ଆଉ।
ତ ଏବେ ବର୍ତ୍ତମାନ ଜାନୁଆରୀ ମାସ ହେଇଛି, ଆଗକୁ ଖରାଦିନ ଅଛି। ଆପଣ ପାଣିର ବ୍ୟବସ୍ଥା କେମିତି କରିବେ? ଗାଁରେ କେତେ ପରିବାର ରହୁଛନ୍ତି, ପାଣିର ବ୍ୟବସ୍ଥା କେମିତି କରିବେ ବୋଲି ଭାବୁଛନ୍ତି? କାହାକୁ ଜଣେଇଛନ୍ତି?
ସାର୍, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଛି ସାର୍, ଆମର ବ୍ଲକ ବି ଯାଇଛି, ସରପଞ୍ଚ ଯାଇଛି, ଆଉ BDO sir ବି କହିଛୁ, ଆଉ ସମିତି ସାର୍ ବି ସବୁ କହିଛୁ, ଆଉ ତାର ବିକଳ୍ପ କିଛି ନେଉନାହାନ୍ତି ଆମର ପାଣିର ବ୍ୟବସ୍ଥା। ତ ଆମେ କ'ଣ କରିବୁ ସାର୍? ଯଦି ଆମର ବ୍ୟବସ୍ଥା କିଛି କରିବେନି ହେଲେ ଆମେ ଆଗକୁ ଆଉ କ'ଣ ଗୋଟେ ବ୍ୟବସ୍ଥା କରିବା, ଆମେ ବିକଳ୍ପ ନେବୁ।
କ'ଣ ବୋଲି ଚିନ୍ତା କରୁଛନ୍ତି ଆପଣ, କ'ଣ ବ୍ୟବସ୍ଥା?
ସାର୍, ଯଦି ଆମର ପାଣିର ବ୍ୟବସ୍ଥା ଯଦି କରିବେନି, ଏମିତି ମା' ମାନେ ସବୁ ରୋଗ ବ୍ୟାଧିରେ ବେମାରୀରେ ପଡ଼ୁଛୁ, ଆଉ ଯଦି କିଛି ବି ବ୍ୟବସ୍ଥା ନ କରିବେ ହେଲେ ଆମେ କ'ଣ କରିବୁ ସାର୍? ଆଉ ଆଗକୁ ଆମେ କ'ଣ ଗୋଟେ ଭୋଟ ବର୍ଜନ କରିବୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯଦି ପାଣିର ବ୍ୟବସ୍ଥା ପ୍ରଶାସନ ଅଧିକାରୀମାନେ ନ କରନ୍ତି, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଜଣକ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ମା, ଆପଣ କ'ଣ କହିବେ, ପାଣି ଯେଉଁ ସମସ୍ୟା ରହିଛି ଆପଣଙ୍କ ଗାଁରେ, କ'ଣ କହିବେ?
ଏ ନଦୀ ପାଣିରୁ ନେଇ ଦେଉଛୁ, ଆଉ କେତେ ବେଶୀ ଦୂର ଆମେ ସେଠିରୁ ପାଣି ନେଉଛୁ।
ତ ଆମ ସହିତ ଆଉ ଜଣେ ମହିଳା ବି ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ମା, ଆପଣ ଯେଉଁ ପାଣିର ଅସୁବିଧା କେମିତି ଭୋଗୁଛନ୍ତି, କ'ଣ କହିବେ? ପାଣି କ'ଣ ଅସୁବିଧା ହେଉଛି, ଆପଣ କେମିତି କ'ଣ ପାଣି ନେଉଛନ୍ତି କୁହନ୍ତୁ।
ପାଣି ବହୁତ ଦୂରରୁ ସାର୍ ନେଉଛୁ, ଆଉ କ'ଣ କରିବୁ? ଆଉ ପାଣି ପିଇଲେ ଆଉ ଗାଁ ଲୋକ ଯାକ ରୋଗ ବ୍ୟାଧି ହେଇକିରି ଏମିତି ଜ୍ୱର ମୁଣ୍ଡ ବଥା ହେଇକି ଆଉ ଜ୍ୱର ହେଉଛୁ, ଆଉ କ'ଣ କରିବୁ?
ତ ଏ ଯେଉଁ ପାଣିର ସମସ୍ୟା ଉପରେ ଆପଣ ଯେଉଁ ଆପଣଙ୍କର ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ଜଣେଇଛନ୍ତି ଆପଣ?
ହଁ, ଜଣେଇଛୁ ସାର୍, ହେଲେ କିଏ ନେଉନାହାନ୍ତି ସେଇଟା।
ତ ଯଦି ପାଣିର ସମସ୍ୟା ଏମିତି ଦୀର୍ଘ ଦିନ ଧରି ଲାଗି ରହେ ତ କ'ଣ କହିବେ?
ଆମେ କିଛି ଆଉ କ'ଣ ଗୋଟେ କରିବୁ, ଆଉ କ'ଣ କରିବୁ?
ନିହାତି ଭାବରେ ଲୋକ ପୁରା ହତାଶ ହେଇ ପଡ଼ିଛନ୍ତି ପାଣିର ସମସ୍ୟା ଯୋଗୁଁ। ଆଉ କିଛି ମହିଳା ବି କହୁଛନ୍ତି ଆମେ ଭୋଟ ବର୍ଜନ କରିବୁ। ତ ଆମେ ଆଶା କରୁଛୁ ଏଇ ଖବର ପ୍ରସାରଣ ପରେ ପ୍ରଶାସନ ଅଧିକାରୀମାନେ ଏ ଗାଁ ଉପରକୁ ନିଶ୍ଚିତ ଭାବେ ନଜର ପକାଇବେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ତୁବୁର ସିଂଙ୍କୁ ପାଣି। ଗଜପତି ଜିଲ୍ଲା ତୁବୁର ସିଂ ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।